ଦୁର୍ଘଟଣାମୁକ୍ତ ସମାଜ ଗଠନ ପାଇଁ ପ୍ରତିବର୍ଷ ପାଳନ କରାଯାଉଛି ସଡ଼କ ସୁରକ୍ଷା କାର୍ଯ୍ୟକ୍ରମ। ଜାନୁଆରୀ 1ରୁ 31 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ସଡ଼କ ସୁରକ୍ଷା ମାସ ପାଳନ ଅବସରରେ ଜିଲ୍ଲା ସଡ଼କ ସୁରକ୍ଷା ସମିତି ଭଦ୍ରକ ପକ୍ଷରୁ ବିଭିନ୍ନ ସ୍ଥାନରେ ଆରମ୍ଭ କରାଯାଉଛି ସଚେତନ କାର୍ଯ୍ୟକ୍ରମ। ଚାନ୍ଦବାଲି ବ୍ଲକର ଶିବଦୁର୍ଗା ଉଚ୍ଚ ବିଦ୍ୟାଳୟ ପରିସରରେ ଆୟୋଜିତ ଏକ ପଥପ୍ରାନ୍ତ ସଚେତନ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କୁ ସଡ଼କ ସୁରକ୍ଷା ଉପରେ ସଚେତନତା ସୃଷ୍ଟି କରାଯାଇଥିଲା। ତାପରେ ବିଦ୍ୟାଳୟର ଛାତ୍ରଛାତ୍ରୀ ଚାନ୍ଦବାଲି ପୋଲିସ ଓ ଭଦ୍ରକ ପକ୍ଷରୁ ବିଭିନ୍ନ ସ୍ଥାନରେ ଆରମ୍ଭ କରାଯାଇଛି ସଚେତନତା କାର୍ଯ୍ୟକ୍ରମ। ହେଲମେଟ୍ ପିନ୍ଧି ଗାଡ଼ି ଚଲାଇବା, ଗାଡ଼ି ଚଲାଇବା ବେଳେ ମୋବାଇଲ ଫୋନ୍ ବ୍ୟବହାର ନ କରିବା, ସିଟ୍ ବେଲ୍ଟ ପିନ୍ଧିବା ଆଦି ବିଷୟରେ ଲୋକମାନଙ୍କୁ ସଚେତନ କରିଥିଲେ।
ଆମର ମୁଖ୍ୟ ଉଦ୍ଦେଶ୍ୟ ରହୁଛି, ଆମର ଦେଖା ହେଉଛି ବିଗତ ବର୍ଷମାନଙ୍କରେ ଧନ ଜୀବନ ବହୁତ ହାନି ହେଉଛି, ବହୁତ ଆକ୍ସିଡେଣ୍ଟ ହେଉଛି ରୋଡ଼ରେ। ଏହାର ରୋଡ଼କୁ ଆମର ସ୍ପେସିଫିକ୍ ଯେଉଁ ଧନ ଜୀବନ ହାନି ହେଉଛି ତାକୁ ହ୍ରାସ କରିବା, କିଭଳି ଭାବେ ଆଉ ଲୋକମାନଙ୍କର ଆକ୍ସିଡେଣ୍ଟ କମ୍ ହେବ, ଏ ଉଦ୍ଦେଶ୍ୟ କି ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଉଛି। ଗତକାଲି ଆମର କଲେକ୍ଟର ମହୋଦୟ ଏବଂ ଆମର ଉଦ୍ଘାଟନ କରିଥିଲେ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ହେଇଥିଲା। ଆଜି ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ ପ୍ରୋଗ୍ରାମ ଆଜି ଥିଲା ଆମର ଚାନ୍ଦବାଲିରେ। ଯାହା ହଉ, ଚାନ୍ଦବାଲିରେ ଆମର ସଫଳ ହେଇଛି, ଭଲ କାର୍ଯ୍ୟକ୍ରମ ହେଇଛି। ସ୍ପେସିଫିକ୍ ଆମର ହେଉଛି ପୋଲିସ ଭାଇମାନଙ୍କ ଅବଦାନ ଏବଂ ଆମର ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଏବଂ ଆପଣମାନଙ୍କ ଅବଦାନ, ସବୁ ସ୍କୁଲର ପିଲାମାନେ, ଅଭିଭାବକମାନେ ଏବଂ ଛାତ୍ରଛାତ୍ରୀମାନେ, ସମସ୍ତଙ୍କର ଅବଦାନ ଅଛି।
କଲେକ୍ଟର ଅଫିସରେ ଇନାଗୁରେସନ ପ୍ରୋଗ୍ରାମ ଥିଲା। ଏଇଟା ଅପ୍ ଟୁ ଜାନୁଆରୀ 31 ଯାଏଁ ଚାଲିବ। ଉଦ୍ଦେଶ୍ୟ ଲୋକମାନଙ୍କୁ ସଚେତନ କରିବା, ରୋଡ ସେଫ୍ଟି ଆୱାରନେସ୍ କରାଇବା। ଆଉ ଏଇଟା ଆମର ସବୁ ସ୍କୁଲ, ସବୁ ବ୍ଲକରେ ଏଇ ଯୋଉ ପ୍ରୋଗ୍ରାମ ହବ। ଟୋଟାଲ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସମସ୍ତଙ୍କ ସହଯୋଗରେ, ସବୁ ପୋଲିସ ଷ୍ଟେସନ, ସ୍କୁଲ ସମସ୍ତଙ୍କ ସହଯୋଗରେ ହଉଛି। ପ୍ରତିବର୍ଷ ଆମର ତ ଆକ୍ସିଡେଣ୍ଟ ରେଟ୍ କମୁଛି ଆଉ ଆୱାରନେସ୍ କରାହଉଛି ଆଉ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନ୍ ଷ୍ଟାର ଡିଜିଟାଲ।